ଦୁନିଆ ହଲଚଲକୁ ସ୍ୱାଗତ କରୁଛି ମୁଁ ଭାରତୀ। ଆସନ୍ତୁ ଜାଣିବା ଆଜିର କିଛି ମୁଖ୍ୟ ଖବର ଉପରେ।
Preview.
ଆଜି ରାଜ୍ୟରେ 434 ନୂଆ କରୋନା ପଜିଟିଭ ଚିହ୍ନଟ। ଏମାନଙ୍କ ଭିତରୁ ସଙ୍ଗରୋଧ କେନ୍ଦ୍ରରୁ 249 ଓ ସ୍ଥାନୀୟ ଅଞ୍ଚଳରୁ 185 ଆକ୍ରାନ୍ତ। ଏହା ଫଳରେ ରାଜ୍ୟରେ କରୋନା ଆକ୍ରାନ୍ତ ସଂଖ୍ୟା 3,20,017କୁ ବୃଦ୍ଧି। ଏନେଇ ରାଜ୍ୟ ସୂଚନା ଓ ଲୋକ ସମ୍ପର୍କ ବିଭାଗରୁ ସୂଚନା। କରୋନାରେ ପୁଣି 5 ଜଣଙ୍କ ମୃତ୍ୟୁ। ଏହା ଫଳରେ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 1755କୁ ବୃଦ୍ଧି।
Preview.
ହରିୟାଣାର ରେବାଡ଼ି ଜିଲ୍ଲାରେ ସଡ଼କ ଦୁର୍ଘଟଣା। ଏକ ଚଳନ୍ତା କାର ଉପରେ କଣ୍ଟେନର ନିୟନ୍ତ୍ରଣ ହରାଇ ଓଲଟି ପଡ଼ିବା ଫଳରେ କାରରେ ଯାତ୍ରା କରୁଥିବା ତିନି ଜଣ ସମ୍ପୂର୍ଣ୍ଣ ଚାପି ହୋଇ ଘଟଣାସ୍ଥଳରେ ହିଁ ମୃତ୍ୟୁ। ତିନି ମୃତକ ମହେନ୍ଦ୍ରଗଡ଼ ଜିଲ୍ଲା ବେବଲ ଗାଁର ବାସିନ୍ଦା। ମୃତକଙ୍କ ମଧ୍ୟରେ ଜଣେ ସରକାରୀ ଶିକ୍ଷକ ଥିବା ସୂଚନା।
Preview.
Balasore ଜିଲ୍ଲା ସୋର ଥାନା ଅଞ୍ଚଳରେ ମାତିଛନ୍ତି ଏଟିଏମ୍ ଲୁଟେରା। ଦୁର୍ବୃତ୍ତମାନେ ଗୋଟିଏ ଏଟିଏମ୍ରୁ କ୍ୟାସ୍ ଡ୍ର କାଟି ଲକ୍ଷ ଲକ୍ଷ ଟଙ୍କା ଲୁଟ୍ ହୋଇଥିବା ବେଳେ ବାଗୁଡ଼ି ବଜାରରେ ଥିବା ଏକ୍ସିସ୍ ବ୍ୟାଙ୍କ ଏଟିଏମ୍ରୁ ଲୁଟ୍ ଉଦ୍ୟମ ପଣ୍ଡ। ଏଟିଏମ୍ରେ ଲାଗିଥିବା କ୍ୟାମେରାକୁ ବ୍ଲାକ୍ ସ୍ପ୍ରେ କରି ଲୁଟ୍ ଉଦ୍ୟମ କରିଥିଲେ ଦୁର୍ବୃତ୍ତ। କିନ୍ତୁ ସେଠାରେ ସିକ୍ୟୁରିଟି ଥିବାରୁ ଲୁଟ୍ ଉଦ୍ୟମ ବିଫଳ ହୋଇଥିବା ସୂଚନା। ତେବେ ଏହିପରି ଲଗାତାର ଭାବେ ଏଟିଏମ୍ ଲୁଟ୍ ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି।
Preview.
ବରଯାତ୍ରୀ ଗାଡ଼ି ଦୁର୍ଘଟଣା, ଚାଲିଗଲା ତିନି ଜୀବନ ଓ ଚାରି ଗୁରୁତର। ସୂଚନାଯୋଗ୍ୟ, ବରଗଡ଼ ଜିଲ୍ଲା କଟାପାଲି ଗ୍ରାମର ଏକ ବରଯାତ୍ରୀ ଦଳ ଏକ ବୋଲେରୋ ଗାଡ଼ିରେ ଛତିଶଗଡ଼ ରାୟଗଡ଼ ଜିଲ୍ଲାକୁ ଯାଉଥିବା ବେଳେ କୁଣ୍ଡାତରାଇ ନିକଟରେ ଏକ ଟ୍ରକକୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ତିନି ଜଣଙ୍କ ମୃତ୍ୟୁ ହୋଇଥିଲା ବେଳେ ଚାରି ଜଣଙ୍କର ଅବସ୍ଥା ଗୁରୁତର। ସେମାନଙ୍କ ମଧ୍ୟରୁ ଦୁଇ ଜଣଙ୍କୁ ଗୁରୁତର ଅବସ୍ଥାରେ ବରଗଡ଼ ବିକାଶ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା ବେଳେ ଆଉ ଦୁଇ ଜଣଙ୍କୁ ବୋଲେରୋରେ ଭର୍ତ୍ତି କରାଯାଇଥିବା ସୂଚନା।
Preview.
ନୟାଗଡ଼ରେ ପରୀ ହତ୍ୟାକାଣ୍ଡ ମାମଲାରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ରାଇଗାଙ୍ଗପୁର ଶାଖାର କର୍ମଚାରୀଙ୍କ ପକ୍ଷରୁ ଉପଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଘଟଣାର ସିବିଆଇ ତଦନ୍ତ ଓ ଅରୁଣ ମନ୍ତ୍ରୀ ସାହୁଙ୍କ ଇସ୍ତଫା ଦାବି କରି ବିକ୍ଷୋଭ ପ୍ରଦର୍ଶନ। ରାଜ୍ୟରେ ସରକାର ହାୟ ହାୟ, ମନ୍ତ୍ରୀ ଅରୁଣ ସାହୁଙ୍କ ଇସ୍ତଫା, ପରୀକୁ ନ୍ୟାୟ ଦେଇ ସ୍ଲୋଗାନ ଦେଲେ ବିକ୍ଷୋଭ ପ୍ରଦର୍ଶନ କରିଥିବା ସୂଚନା। ତେବେ ପରିସ୍ଥିତିକୁ ଦେଖି ଅଫିସ ସମ୍ମୁଖରେ ଅଧିକ ପୋଲିସ ମୁତୟନ।
Preview. Preview.
ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଜେଲ୍ ଯାଇଥିବା ଆଇଏଫ୍ଏସ୍ ଅଫିସର ଅଭୟକାନ୍ତ ପାଠକଙ୍କ ଗଞ୍ଜାମ ଲିଙ୍କ ଖୋଳତାଡ଼। ଆଇଆଇଟିର 5 ଜଣିଆ ଟିମ୍ ଦୁଇ ଭାଗରେ ବିଭକ୍ତ ହୋଇ ବ୍ରହ୍ମପୁର ସହରର ବିଭିନ୍ନ ବ୍ୟାଙ୍କ ଓ ବୀମା ସଂସ୍ଥାକୁ ଯାଇ ପାଠକଙ୍କ ଆକାଉଣ୍ଟ ସମ୍ପର୍କରେ ସବିଶେଷ ତଥ୍ୟ ମାଗିବା ସହ ହିସାବ ଖୋଳତାଡ଼ କରିଛନ୍ତି। ପାଞ୍ଚଟି ବ୍ୟାଙ୍କ ଓ ଦୁଇଟି ବୀମା କାର୍ଯ୍ୟାଳୟକୁ ପାଠକଙ୍କ ଆକାଉଣ୍ଟକୁ ଡିଟେଲ୍ସ ଦେବାକୁ ଆଇଆଇଟି ରିକ୍ୱିଜିସନ ଦେବା ସୂଚନା।
Preview.
ବାତ୍ୟା ନିଭାର ପରେ ଏବେ ଆସୁଛି ବାତ୍ୟା ବୁରେଭି, ଆତଙ୍କ ଖେଳାଇଛି। ବଙ୍ଗୋପସାଗର ଦକ୍ଷିଣ ପଶ୍ଚିମ ଅଞ୍ଚଳରେ ସୃଷ୍ଟି ହୋଇଥିବା ବାତ୍ୟା ବୁରେଭି ଆଜି ରାତି ସୁଦ୍ଧା ଶ୍ରୀଲଙ୍କାର ଉପକୂଳ ଅତିକ୍ରମ କରିବ ବୋଲି ପାଣିପାଗ ବିଭାଗରୁ ସୂଚନା। ଏଥିପାଇଁ ତାମିଲନାଡୁ ଓ କେରଳାର ହାଇ ଆଲର୍ଟ ଜାରି। କେରଳର ଚାରି ରାଜ୍ୟ ଅନନ୍ତପୁରମ, କୋଲ୍ଲମ ଓ ପଥନମଥିଟ୍ଟା ଓ ଆଲାପୁଝାରେ ସରକାର ପକ୍ଷରୁ ରେଡ୍ ଆଲର୍ଟ ଜାରି।
Preview.
BCSE ଦଶମ ଓ ଯୁକ୍ତ ପରୀକ୍ଷା ହେବା ଅଫଲାଇନରେ। ଏନେଇ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ଏବଂ ଫେବୃଆରୀରେ ପରୀକ୍ଷା ହୋଇପାରିବ ନାହିଁ ବୋଲି ସେ ସ୍ପଷ୍ଟ କହିଛନ୍ତି। କାରଣ ଗଣଶିକ୍ଷା ବିଭାଗର ସବୁ ଛାତ୍ରଛାତ୍ରୀଙ୍କୁ ଅନଲାଇନରେ ଯୋଡ଼ି ପରିବାର ସମକ୍ଷ ହୋଇପାରିବ ନାହିଁ। ତେବେ କରୋନା ପାଇଁ ଦୋହଲି ଯାଇଛି ଶିକ୍ଷା ବିଭାଗ।
Preview.
ବୀରପୁତ୍ରମର ହାଜତ ମୃତ୍ୟୁ ଘଟଣା ନେଇ ବନ୍ଦ ଡାକରା ଦେଇଛି ଜିଲ୍ଲା କଂଗ୍ରେସ। ପୂର୍ବତନ ବିଧାୟକ ତଥା ବରିଷ୍ଠ କଂଗ୍ରେସ ନେତା ଜର୍ଜ ତିର୍କୀଙ୍କ ନେତୃତ୍ୱରେ 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। ଏହି ବନ୍ଦ ଡାକରାରେ ଦୋଷୀ ପୋଲିସ କର୍ମଚାରୀଙ୍କୁ 302 ଦଫାରେ ଗିରଫ, ମୃତକଙ୍କ ପରିବାରକୁ 15 ଲକ୍ଷ ଟଙ୍କା ସହିତ କ୍ଷତିପୂରଣ ସହ ହାଜତରେ ମୃତ୍ୟୁ ଘଟଣାକୁ ଜୁଡିସିଆଲ ତଦନ୍ତ ଦାବି କରିଛନ୍ତି କଂଗ୍ରେସ।
Preview.
2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ଚେଲା କୁମାର। ଆସନ୍ତା 4 ତାରିଖରେ ସାଂସଦ ତଥା ଓଡ଼ିଶା କଂଗ୍ରେସରେ ପ୍ରଭାରୀ ଚେଲା କୁମାର 2 ଦିନିଆ ଓଡ଼ିଆ ଗସ୍ତରେ ଆସି କଂଗ୍ରେସ ବାସଭବନରେ ଅନୁଷ୍ଠିତ କଂଗ୍ରେସ ବିଧାୟକ ଦଳ ବୈଠକରେ ଯୋଗଦେବେ ଏବଂ କଂଗ୍ରେସର ସାଂଗଠନିକ ସ୍ଥିତି ନେଇ ବରିଷ୍ଠ ନେତୃତ୍ୱବୃନ୍ଦଙ୍କ ସହ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି ବୋଲି ପିସିସି ଗଣମାଧ୍ୟମରେ ସଂଯୋଜକ ଦୀପକ କୁମାର ମହାପାତ୍ର ଏକ ପ୍ରେସ୍ ବିଜ୍ଞାପନ ଜଣାଇଥିବା ସୂଚନା।
Preview.
ଏ ଥିଲା ଆଜିର ଖବର। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.duniahalchal.in। ରହୁଛି, ନମସ୍କାର।